Good morning, children. Welcome to my YouTube channel, Guruji Education World Online Teaching. ପିଲାମାନେ, ଆଜି ପୁଣି ଥରେ ଏହି ଚ୍ୟାନେଲ ମାଧ୍ୟମରେ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ପୁଣି ଥରେ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଏବଂ କମେଣ୍ଟସ୍ ମଧ୍ୟ ଦେବେ। My dear student, on my last video or my last class, I had taught you at the high school part 2, and today I will continue this text at the high school of part 3, and the subject will be complete with the paragraph 5B or the 5 ର କିଛି 6 7 7। ଅର୍ଥାତ୍ ଯୋଉ ଲାଷ୍ଟ ଯୋଉ ଭିଡ଼ିଓ ମୁଁ ଅପଲୋଡ କରିଥିଲି ଏଥିରେ ପାର୍ଟ 1 ଥିଲା, ପାର୍ଟ 2 ଥିଲା, ଇଏ ହେଉଛି part 3 at the high school. ଏଇ at the high school part 3 ର ଯୋଉଥିରେ ଆଜି 5 ପାରାଗ୍ରାଫ 5 ର ହାଫ ଯୋଉଟା ବା ବି ମୁଁ ନେଇଛି ଏବଂ 6 7 କୁ କମ୍ପ୍ଲିଟ କରିବା। ପିଲାମାନେ, ଆଜିର ଯୋଉ ଏଇ ଯୋଉ ଭିଡ଼ିଓ, ଆଜିର ଯୋଉ ଭିଡ଼ିଓରେ ଏଇ ବିଷୟର ଯୋଉ ପାର୍ଟ 1 ଆଉ ପାର୍ଟ 2 ର ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇ ଦେଇଥିବି। ଯଦି କେହି ଦେଖିନଥିବେ, କେହି ଯଦି ବିଷୟଟିକୁ ଜାଣିନଥିବେ ତାହେଲେ ନିଶ୍ଚିତ ଭାବରେ ସେଇ ଭିଡ଼ିଓଟିକୁ ପୁଣି ଥରେ ଦେଖିପାରିବେ। ଏବଂ on part 3 today I will discuss, ଆଜି ଆମେ ଦେଖିବା ବା ଡିସ୍କସନ୍ କରିବା Gandhiji Sanskrit teacher, about his Gandhiji Sanskrit subject and his teacher and his affection with the teachers in his school ବା in the high school. High school ରେ ପଢୁଥିବା ସମୟରେ ତାଙ୍କର ଶିକ୍ଷକମାନଙ୍କ ପ୍ରତି କେତେ ସେ ସ୍ନେହ ଶ୍ରଦ୍ଧା ଭଲ ପାଉଥିଲେ ଏବଂ ତାଙ୍କର ସଂସ୍କୃତ ଶିକ୍ଷକଙ୍କ ବିଷୟରେ ଆମେ ଆଜି ଜାଣିବା, କିଛିଟା ପଢିବା। ତ before going to start this text or this part, let us recall again the short points of the part 1, part 2, then I'll continue part 3. ପ୍ରଥମେ part 1, ପୁଣି ଆଉ ଥରେ part 1, part 2 ର short points କୁ କିଛି କିଛି ଆମେ ମନେ ପକେଇବା, then ଆମେ part 3 କୁ ଆମେ ଯିବା। Short points of part 1, ଯୋଉଟା paragraph ଆମେ 1 ଆଉ 2 ନେଇଥିଲୁ, ତାହା ଭିଡ଼ିଓର ପାର୍ଟ 2 ରେ ମୁଁ ଆଲୋଚନା କରୁଥିଲି। ପୁଣି ଥରେ ପାର୍ଟ 3 ରେ ମଧ୍ୟ ପାର୍ଟ 1 ର ସର୍ଟ ପଏଣ୍ଟକୁ ମୁଁ ଆଲୋଚନା କରୁଛି। ଯେମିତି Gandhiji join Rajkot High School in the state of Gujarat, ଗୁଜରାଟର ରାଜକୋଟ ହାଇସ୍କୁଲରେ ସେ ଜଏନ୍ କରିଥିଲେ। And at the time he was not excellent student, ଏତେ ଭଲ ପିଲା ନଥିଲେ, but he enjoyed the affection of the teachers. ଶିକ୍ଷକମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ, ଭଲ ପାଉଥିଲେ, ତାଙ୍କୁ ସମ୍ମାନ ଦଉଥିଲେ। At the time he won prizes in scholarship prize in second standard. Second standard ରେ ସେ ପ୍ରାଇଜ ପାଇଥିଲେ। ଫିଫ୍ଥ ଆଣ୍ଡ ସିକ୍ସ ଷ୍ଟାଣ୍ଡାର୍ଡ ବେଳକୁ ସେ ସ୍କଲାରସିପ ମଧ୍ୟ ପାଇଥିଲେ, 4 ରୁ 10 ଟଙ୍କା ମଧ୍ୟ ସେ ପାଇଥିଲେ। He guarded zealously his character, କିନ୍ତୁ ସେ ତାଙ୍କର କ୍ୟାରେକ୍ଟର ପ୍ରତି ଅଧିକ ସେ ଯତ୍ନବାନ ଥିଲେ। Mister Dorabji Edulji Jimmy was his headmaster and popularly among the boys. Dorabji Edulji Jimmy ହେଉଛନ୍ତି ତାଙ୍କର ପ୍ରଧାନ ଶିକ୍ଷକ, ସେ ବହୁତ ପପୁଲାର ଥିଲେ। And once he received also Gandhiji received a corporal punishment, ଗୋଟେ ଶାରୀରିକ ଦଣ୍ଡ ମଧ୍ୟ ତାଙ୍କୁ ମିଳିଥିଲା। And he was a disciplined man, a man of method and good teacher. His headmaster Dorabji Edulji Jimmy was a disciplined man and good teacher. He made compulsory the gymnastic and cricket. Cricket ଆଉ ଜିମ୍ନାଷ୍ଟିକ ଖେଳକୁ ସ୍କୁଲରେ କମ୍ପଲସରି ଥିଲେ, ରଖିଥିଲେ, ବାଧ୍ୟତାମୂଳକ ରଖିଥିଲେ। ବଟ୍ ଗାନ୍ଧୀଜି ଡିସଲାଇକ୍ ବୋଥ୍। କିନ୍ତୁ ଗାନ୍ଧିଜୀ ସେଗୁଡ଼ାକୁ ଖେଳୁନଥିଲେ, ଭାଗ ନେଉନଥିଲେ। So he had a false notion that gymnastic nothing to do. ତାଙ୍କର ଗୋଟେ ଭୁଲ ଧାରଣା ଥିଲା ଯେ ଜିମ୍ନାଷ୍ଟିକ୍ କିଛି କରିପାରିବ ନାହିଁ, ଜିମ୍ନାଷ୍ଟିକ୍ ଭବିଷ୍ୟତରେ କିଛି କାମରେ ଲାଗିବ ନାହିଁ। କିନ୍ତୁ ଲେଟର, ପରବର୍ତ୍ତୀ ସମୟରେ, he knew physical training should be much place on curriculum. ପାଠ୍ୟକ୍ରମରେ ଫିଜିକାଲ ଟ୍ରେନିଂଟା, ଶାରୀରିକ ତାଲିମଟା ନିହାତି ରହିବା ଦରକାର। ଇଏ ହେଉଛି ପାର୍ଟ ୱାନ୍ର। ଦେନ୍ ପାର୍ଟ ଟୁ। ପାର୍ଟ ଟୁର ସେମିତି କିଛି ସର୍ଟସ୍ ପଏଣ୍ଟ ଯୋଉଟାକି ଆମେ ଡିସ୍କସନ୍ ମଧ୍ୟ କରିବା। ତେଣୁ ଯେତେବେଳେ ସେ ସ୍କୁଲକୁ ଆସିଛନ୍ତି, ସ୍କୁଲରେ ବିଭିନ୍ନ ପ୍ରାଇଜ୍ ପାଇଛନ୍ତି, ବିଭିନ୍ନ ସ୍କଲାରସିପ୍ ପାଇଛନ୍ତି, ତାପରେ ତାଙ୍କ ହେଡ଼ମାଷ୍ଟରଙ୍କ ସହିତ ମିଶିଛନ୍ତି। ହେଡ଼ମାଷ୍ଟରଙ୍କ ବିଷୟରେ ସେ ନିଜେ ଲେଖିଛନ୍ତି, ଯେହେତୁ ଇଏ ହେଉଛି autobiography, My Experience of the Truth ଯେଉଁ ସବଜେକ୍ଟ, ଯେଉଁ ବିଷୟଟି ଲେଖିଥିଲେ ଅଟୋବାୟୋଗ୍ରାଫି, ତାର ଚାପ୍ଟର 5ର ଇଏ ହେଉଛି ଏଟ୍ the high school. ତେଣୁ ପାର୍ଟ ଟୁରେ ସେ ଲେଖୁଛନ୍ତି ଯେ Gandhiji had keen desire to serve as nurse to his father. ଗାନ୍ଧିଜୀଙ୍କର ପ୍ରବଳ ଇଚ୍ଛା ଥିଲା ତାଙ୍କର ଜଣେ ସେବିକା, ଯେମିତି ପରିଚାରିକା ଭାବରେ ତାଙ୍କର ବାପାଙ୍କୁ ସେବା କରିବା। So he requested to his headmaster to exempt from gymnastic. ତେଣୁ ଯେହେତୁ ହେଡମାଷ୍ଟର ଜିମ୍ନାଷ୍ଟିକ୍ ଆଉ କ୍ରିକେଟକୁ କମ୍ପଲସରି କରିଥିଲେ, so he requested his headmaster to exempt the gymnastic, but not listen. କିନ୍ତୁ ସେ ଶୁଣିଲେ ନାହିଁ। So he had no watch and cloud deceived him to attend Saturday afternoon class. Gymnastic କୁ ବାଦ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଜିମ୍ନାଷ୍ଟିକ୍ କମ୍ପଲସରି ଥିଲା। ତ one day the incident came to Gandhi's mind that ଯେହେତୁ ତାଙ୍କ ପାଖରେ କୌଣସି ଗୋଟେ ଘଟଣା ମନେ ପଡୁଛି, ସେତେବେଳେ ତାଙ୍କ ଘଣ୍ଟା ନଥିଲା, ଆକାଶରେ ମେଘ ଘୋଡ଼େଇ ରହିଥିଲା, ତେଣୁ ସମୟ ସେ ଜାଣିପାରିଲେନି। ତେଣୁ ସଟରଡେ, ଶନିବାର ଯେଉଁ ଆଫ୍ଟରନୁନରେ ଯେଉଁ କ୍ଲାସଟି ହେଉଥିଲା, ସେଥିରେ ଆବସେଣ୍ଟ ହେଇଗଲେ। ନାଇଁ, ଆବସେଣ୍ଟ ନାହିଁ, ଲେଟ୍ରେ ପହଞ୍ଚିଲେ, ତେଣୁ ପ୍ରେଜେଣ୍ଟ ପଡ଼ିପାରିଲାନି। ତେଣୁ ଯେତେବେଳେ next day headmaster found absent and fined 1 or 2 annas. ତେଣୁ ଯେତେବେଳେ ହେଡମାଷ୍ଟର ନେକ୍ସଟ ଡେରେ ସେ ଜାଣିଲେ ଯେ ଗାନ୍ଧିଜୀ ଆବସେଣ୍ଟ ଥିଲେ ସାଟରଡେ ଆଫ୍ଟରନୁନ୍ କ୍ଲାସରେ, ତ ସେ ଫାଇନ୍, ତାଙ୍କୁ ଜରିମାନା ପକାଇଲେ। But headmaster did not listen the reason and convicted of lying. ତାଙ୍କୁ ମିଛୁଆ ବୋଲି ସାବ୍ୟସ୍ତ କଲେ। ତାଙ୍କ କଥାକୁ ସେ ଶୁଣିଲେ ନାହିଁ। ପ୍ରକୃତରେ କ'ଣ ଥିଲା, କ'ଣ ପାଇଁ ସେ ଲେଟ୍ରେ ଆସିଥିଲେ। ଅର୍ଥାତ୍ ଗାନ୍ଧିଜୀ ଜଣେ ମିଛୁଆ ଭାବରେ ପରିଚିତ ହେଇଗଲେ। ତାଙ୍କୁ ସେଇଟା ବହୁତ ବାଧିଥିଲା, କାରଣ ସେ ମିଛ କହିନଥିଲେ, ସେ ପୁରା ସତ କହିଥିଲେ। ତାଙ୍କର କେବଳ ମେଘ ତାଙ୍କୁ ଠକି ଦେଇଥିଲା, ମେଘ ଢାଙ୍କି ଦେଇଥିଲା, ସୂର୍ଯ୍ୟକୁ ସେ ଦେଖି ପାରିନଥିଲେ, ସମୟ ଜାଣି ପାରିନଥିଲେ। ତ this fine also exempted when his father wrote letter to his headmaster. କିନ୍ତୁ ସେଇ ଫାଇନଟା ପରବର୍ତ୍ତୀ ସମୟରେ ଛାଡ଼ କରାଗଲା, ଯେତେବେଳେ ତାଙ୍କ ବାପା, ଗାନ୍ଧିଜୀଙ୍କ ବାପା କରମଚାନ୍ଦ ଗାନ୍ଧୀ ନିଜେ ଲେଖିଲେ ହେଡମାଷ୍ଟରଙ୍କୁ ଚିଠିଟି ଏବଂ ଉପଯୁକ୍ତ କାରଣ ଦର୍ଶାଇଲେ। ସେତେବେଳେ ସେ ବିଶ୍ୱାସ କଲେ, ତାଙ୍କୁ ମୁକ୍ତି ଦେଲେ। And the other neglect Gandhiji talked about on his handwriting. ଇଏ ଗୋଟେ ନେଗ୍ଲେକ୍ଟ ଯୋଉଟା କି ଫାଷ୍ଟ ଜିମ୍ନାଷ୍ଟିକରେ ଭାଗ ନେଇ ପାରିଲେନି, ସମୟର ଟିକେ ଅବହେଳା ପାଇଁ ନିଜେ ଦଣ୍ଡିତ ହେଲେ, ମିଛୁଆ ବୋଲି ପ୍ରମାଣିତ ହେଲେ। କିନ୍ତୁ ଆଉ ଗୋଟେ ନେଗ୍ଲେକ୍ଟ, ତାଙ୍କ ଅବହେଳା ତାଙ୍କ ଜୀବନରେ ଘଟିଥିଲା, ଯେଟା ହେଉଛି ଆବାଉଟ୍ his hand writing, ହସ୍ତାକ୍ଷର ଭାବରେ, ସୁନ୍ଦର ଅକ୍ଷର ଭାବରେ, ମାନେ ଲେଖିବା ବାବଦରେ। He had false notion that good handwriting was not a necessary part of education. ତାଙ୍କର ଗୋଟେ ଭୁଲ ଧାରଣା ଥିଲା ଯେ ଗୁଡ୍ ହ୍ୟାଣ୍ଡରାଇଟିଂ, ସୁନ୍ଦର ଲେଖିବାଟା ଯେ ଗୋଟେ ଏଜୁକେସନ ସହିତ, ଶିକ୍ଷା ସହିତ କୌଣସି ସମ୍ବନ୍ଧିତ ନାହିଁ। ଆମେ ତ ପାଠ ପଢିବା, ତା ସହିତ ଯେ ସୁନ୍ଦର ଲେଖା, ଏଇ ଜିନିଷଟା ତାଙ୍କ ମନ ଭିତରେ କିଛି ନଥିଲା। ତେଣୁ ଏତେ ସୁନ୍ଦର ଲେଖିବାର ଆବଶ୍ୟକତା ତ ସେ ଅନୁଭବ କରୁନଥିଲେ। But when he went to South Africa, he ashamed and repented for His negligence, neglect, ତାଙ୍କର ଯେଉଁ ଏଇ ଅବହେଳାଟା, ଯେଉଁ ସୁନ୍ଦର ଭାବରେ ନ ଲେଖିବା, ଯେତେବେଳେ ସେ ସାଉଥ ଆଫ୍ରିକା ଗଲେ ସେତେବେଳେ ସେ ତାଙ୍କୁ ବହୁତ ଖରାପ ଲାଗିଲା, କାରଣ ସେ ସାଉଥ ଆଫ୍ରିକାର ଯେଉଁ ଲୟାର୍ସ ୟଙ୍ଗ ମ୍ୟାନଙ୍କର ଯେଉଁ ଗୁଡ୍ ହ୍ୟାଣ୍ଡ ରାଇଟିଂକୁ ଦେଖି, ସୁନ୍ଦର ଅକ୍ଷରକୁ ଦେଖି ସେ ବିମୋହିତ ହେଇପଡ଼ିଥିଲେ। ନିଜେ ଅନୁତପ୍ତ କଲେ ଯେ ମୁଁ ଗୋଟେ ଅବହେଳା କରିଦେଇଛି ଏବଂ ଯେଉଁଟାକି ଆଜି ମୁଁ ଅନୁତପ୍ତ କରିବାକୁ ପଡ଼ୁଛି। His view change. ପରବର୍ତ୍ତୀ ସମୟରେ ଏଇ ଯେଉଁ ପୂର୍ବରୁ ଥିଲା ଯେ ଶିକ୍ଷା ସହିତ ସୁନ୍ଦର ହସ୍ତାକ୍ଷରର କୌଣସି ସମ୍ବନ୍ଧ ନାହିଁ, କିନ୍ତୁ this view change that bad handwriting should be regarded as a sign of an imperfect education. ତେଣୁ ଯଦି ଆମେ ଦେଖିବା, ଏ ବ୍ୟାଡ୍ ହ୍ୟାଣ୍ଡ ରାଇଟିଂଟା ହୁଏତ ଆମର ଶିକ୍ଷା ପ୍ରତି ଏକ ବିମୁଖିତ ହୋଇପଡ଼ିବ, ଶିକ୍ଷାର ତ୍ରୁଟିପୂର୍ଣ୍ଣ ଶିକ୍ଷାର ଲକ୍ଷଣ ଭାବରେ ବିବେଚିତ ହେବ। Use part 2. ତ let's discuss the part 3, paragraph 5b. Let every young man and woman be warned by my example and understand that good handwriting is a necessary part of education. I am now of the opinion that children should first be taught the art of drawing before learning to write. Let the child learn his letters by observation as he does different objects such as flowers, birds, etc., and let him learn handwriting only after he has learned to draw objects, and he will then write a beautiful firm hand. Discussion କରିବା ପ୍ରତି ୱାର୍ଡ ଆଉ ଯୋଉ line. Let everyone warned, the underline one warned, example, the word example and the word necessary. Education ତ ଆମେ ଜାଣିଛେ, education ଯୋଉଟା ଶିକ୍ଷା। Then another word observation, objects, beautiful, that is Sundara, very nice, firm hand, firm hand. These are some words, very easy words. Warn, warn, ସତର୍କ କରିବା। Let every young man and woman be learn, ପ୍ରତ୍ୟେକ ପୁରୁଷ ହଉ ବା ମହିଳା ହଉ, ପୁଅ ବା ହୁଅନ୍ତୁ ବା ଝିଅ ହୁଅନ୍ତୁ, be warned by my example, ଯୋଉ ଉଦାହରଣ ରହିଛି, ଏଇ ଯୋଉ ମୋର ବକ୍ତବ୍ୟ ରହିଛି, ତାକୁ ଜାଣିବା ଦରକାର ବା ଉଦାହରଣ ସତର୍କ ହେବା ଦରକାର। And understand that, ବୁଝିବା ଦରକାର ଯେ good handwriting is a necessary part of education. Understand, ବୁଝିବା ଦରକାର, understand ବୁଝିବା, necessary ଆବଶ୍ୟକତା ରହିଛି, ଦରକାର ରହିଛି ଯେ ଏଇଟା ହେଉଛି part of education, ଗୋଟେ ଶିକ୍ଷାର ଗୋଟେ ହେଉଛି ଏକ ଅଂଶ। And I am now of the opinion, ମୋର ମତାମତ ରହିଛି ଯେ children should first be taught the art of drawing. ପ୍ରଥମେ ପିଲାମାନେ ଡ୍ରଇଂ ଶିଖିବା ଦରକାର, ଚିତ୍ର ଶିଖିବା ଦରକାର, ଚିତ୍ର ଆଙ୍କି ପାରୁଥିବା ଦରକାର। ତେବେ does before learning to write, ଯେତେ ଲେଖିବା ପୂର୍ବରୁ ଆଗେ ଚିତ୍ର ଶିଖିବେ। କୌଣସି ଲେଖା କାମ ପୂର୍ବରୁ, ଯେତେବେଳେ ଲେଖାଟେ ଶିଖୁଛି, ABCD ଶିଖୁଛି, ଓଡ଼ିଆ ଅକ୍ଷର ଶିଖୁଛି, ତା ପୂର୍ବରୁ ସେ କୌଣସି ଚିତ୍ରଟେ ଶିଖିବା ଦରକାର। ଚିତ୍ର ପ୍ରତି ତାର ଆଙ୍କିବାଟା ସୁନ୍ଦର ହେଲେ ଅକ୍ଷରଟା ସୁନ୍ଦର ହେଇପାରିବ। Let the child learn his letters by observation as he does different objects. ତେଣୁ children learn his letters, ସେ ଅକ୍ଷର ଗୁଡ଼ିକୁ ଶିଖିବା ଦରକାର ଏବଂ by observation, ଯେଟା ହେଉଛି ପର୍ଯ୍ୟବେକ୍ଷଣ କରିବା ଦରକାର, as he does different objects, ବିଭିନ୍ନ ବସ୍ତୁ, such as flowers ହେଇପାରେ, birds ହେଇପାରେ, ଫୁଲ ହେଇପାରେ, ପକ୍ଷୀ ହେଇପାରେ, ଏସବୁ ଜିନିଷ ବିଷୟରେ କିଛି କିଛି ଚିତ୍ର ଆଙ୍କିବା ଦରକାର। And let him learn handwriting only after he has learned to draw objects. Then he will then write a beautiful firm hand.
beautiful firm hand. ଯଦି ବିଭିନ୍ନ ବସ୍ତୁକୁ ଆଙ୍କିବାକୁ ସେ ଶିଖିପାରେ, ତେବେ ସୁନ୍ଦର ହସ୍ତାକ୍ଷର ସେ ଲେଖିପାରିବ, ଅର୍ଥାତ୍ ଅକ୍ଷର ତାର ସୁନ୍ଦର ରହିବ। ତେଣୁ ଗାନ୍ଧିଜୀ କହୁଛନ୍ତି ଏଇ ଯୋଉ ଏକ୍ଜାମ୍ପଲ ରହିଛି, ଏଇ ଏକ୍ଜାମ୍ପଲକୁ ମନେ ପକେଇବା ଦରକାର, ସତର୍କ ହେବା ଦରକାର। And what was his opinion to children? ନା, Gandhiji's opinion to children was should first be taught the art of drawing before learning to write. ଲେଖିବା ପୂର୍ବରୁ, ଲେଖିବା ଶିକ୍ଷା ପୂର୍ବରୁ ପ୍ରଥମେ କୌଣସି ଜିନିଷ ବିଷୟରେ ଚିତ୍ର ଆଙ୍କିବା ଦରକାର। ସେ ଫ୍ଲାୱାର୍ସ ହେଇପାରେ, ବାର୍ଡସ ହେଇପାରେ ବା ଅଦର କିଛି ହେଇପାରେ। This is the paragraph 5B. Then let's 6. 6 କୁ ମଧ୍ୟ ମୁଁ ଡିଭାଇଡ କରିଛି part 6A, 6B. Sanskrit, however, proved a harder task. In geometry, there was nothing to memorize, whereas in Sanskrit, I thought everything had to be learned by heart. This subject was also commenced from the fourth standard. As soon as I entered the sixth, I became disheartened. The teacher was a hard taskmaster, anxious, and as I taught to force the boys, there was a sort of rivalry going on between the Sanskrit and the Persian teacher. The Persian teacher was very lenient. This is paragraph 6A. And the words probed, there was word probed, and geometry, ଜ୍ୟାମିତି ଯୋଉଟା ଆମେ ଜାଣିଛୁ, Sanskrit Sanskrit, heart, to be heart, learn by heart, ମୁଖସ୍ଥ କରିବା, ମନେ ରଖିବା ପାଇଁ ପଡ଼ିବ, ଘୋଷିବା ପାଇଁ ପଡ଼ିବ ଯେଟା କୁହାଯାଉଛି। କମେନ୍ସ ଆରମ୍ଭ ହେଲା, COMMENCED ଆରମ୍ଭ ହେଲା। Disheartened, disheartened, the word disheartened, ନିରୁତ୍ସାହିତ ହେଲେ, କୌଣସି ଆଗ୍ରହ ହେଲା ନାହିଁ। Sanskrit, however, proved a harder task. Sanskrit ଯାହା ହଉ ମାନେ ଗାନ୍ଧୀଜୀଙ୍କ ପାଇଁ ଗୋଟେ କଠିନ ଥିଲା, କଠିନ ମନେ ହଉଥିଲା ଯେ ସଂସ୍କୃତ ତାଙ୍କୁ ବହୁତ କଷ୍ଟ ଥିଲା। In geometry there was nothing to memorize. ସେ ଭାବୁଛନ୍ତି ଯେ ଜ୍ୟାମିତିରେ କୌଣସି ମୁଖସ୍ଥ ନାହିଁ, ତାକୁ ବୁଝିବା ପାଇଁ ପଡ଼ିବ, ଚିତ୍ର କରିବା ପାଇଁ ପଡ଼ିବ, ହେଇଗଲା ଜ୍ୟାମିତି। ବଟ୍ ସଂସ୍କୃତ କିଛି ମନ ଘୋଷିବା ପାଇଁ ପଡ଼ିବ, ମୁଖସ୍ଥ କରିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ। Whereas in Sanskrit, I thought everything had to be learned by heart. ତାଙ୍କୁ ପୁରା ମନେ ରଖିବା ପାଇଁ ପଡ଼ିବ, ମୁଖସ୍ଥ କରିବା ପାଇଁ ପଡ଼ିବ। So this subject was also commenced from the fourth standard. ଏଇଟା ଫୋର୍ଥ ଷ୍ଟାଣ୍ଡାର୍ଡ, ଚତୁର୍ଥ ଶ୍ରେଣୀରୁ ତାଙ୍କର ଟିକେ ଆରମ୍ଭ ହୋଇଥିଲା ଏଇ ଯୋଉ ପ୍ରୋବ୍ଲେମଟା, ଏଇ ଯୋଉ ବିଷୟଟା, ସରି, ଏଇ ବିଷୟଟା ଆରମ୍ଭ ହୋଇଥିଲା ସଂସ୍କୃତ। As soon as I entered the six, ଯେତେବେଳେ ସିକ୍ସକୁ ଆସିଲେ, I became disheartened, ନିରୁତ୍ସାହିତ ହୋଇପଡ଼ିଲେ ଯେତେବେଳେ ସେ ଷଷ୍ଠ ଶ୍ରେଣୀକୁ ଆସିଲେ। The teacher was a hard taskmaster. Sanskrit teacher was a very hard taskmaster and very anxious. ମାନେ ହାର୍ଡ ଟାସ୍କ ମାଷ୍ଟର, କଠିନ କାମ ଯିଏ ଲଦି ଦିଅନ୍ତି, ବାରମ୍ବାର ମୁଖସ୍ଥ କରିବା ପାଇଁ କୁହନ୍ତି, and very anxious, very ଚତୁର। As I thought to force the boys, ଯୋଉ ପିଲାମାନଙ୍କୁ ଉପରେ ବେଶୀ ଲଦି ଦଉଥିଲେ, ବେଶୀ ପାଠ ଦଉଥିଲେ, ବେଶୀ ମୁଖସ୍ଥ କରିବା ପାଇଁ ପ୍ରବର୍ତ୍ତଉଥିଲେ ବା କହୁଥିଲେ। So that there was a sort of rivalry going on between the Sanskrit and the Persian teacher. ତେଣୁ ଏଇଠି ଆଉ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହଉଥିଲା, କମ୍ପିଟିସନ ହଉଥିଲା, ରିଭାଲରି କମ୍ପିଟିସନ ହଉଥିଲା କଣ going the between the Sanskrit and Persian teacher. Sanskrit teacher ଏବଂ ପାର୍ସିଆନ ଟିଚର ବିଷୟରେ ପ୍ରତିଦ୍ୱନ୍ଦିତା ହଉଥିଲା ଯେ କୋଉ ବିଷୟ ଭଲ ପଢା ହଉଛି, କୋଉ ବିଷୟରେ ଶିକ୍ଷକ ଭଲ, ଏଇ ସବୁବେଳେ ଆଲୋଚନା ହଉଥାଏ। But the Persian teacher was lenient. Persian teacher was very lenient.
What was Persian teacher like? Persian teacher was lenient, very କହଳ ମନୋଭାବ ଥିଲେ। But what was Sanskrit teacher like? Sanskrit teacher was very hard task master and very anxious. ଇଏ ହେଉଛି ସାଂସ୍କ୍ରିଟ ଟିଚର। ତ Gandhiji proved Sanskrit as hard task. ତେଣୁ ଗାନ୍ଧିଜୀଙ୍କ ପାଇଁ ସଂସ୍କୃତ ବେଶୀ କଠିନ ଥିଲା, ସେ ମନେ ରଖିପାରୁନଥିଲେ, ତେଣୁ ତାଙ୍କୁ ନିରୁତ୍ସାହିତ କରୁଥିଲା। ଏବଂ Sanskrit teacher very hard task master ଥିଲେ ଦେନ୍ ଦ ପର୍ସିଆନ ଟିଚର, ଯେହେତୁ ପର୍ସିଆନ ଟିଚର ଭେରି ଲେନିଏଣ୍ଟ, ବହୁତ କଳହ ମନୋଭାବ, ତେଣୁ ବୋଧେ ସେ ସଂସ୍କୃତକୁ ଛାଡ଼ି ପାର୍ସିଆନ କ୍ଲାସରେ ଯୋଗ ଦେବା ପାଇଁ ବୋଧେ ଚାହୁଁଥିବେ। ଦେଖିବା 6B next. The boys used to talk among themselves, ସେମାନଙ୍କ ଭିତରେ ପିଲାମାନେ, themselves, that Persian was very easy and Persian teacher was very good and considerate to the student. The easiness tempted me, and one day I sat in the Persian class. The Sanskrit was grieved. He called me to his side and said, "How can you forget you that you are the son of Vaishnava father? Would not you learn the language of your own village or own religion? If you have any difficulty, why not come to me? I want teach you student Sanskrit to the best of my ability. As you proceed further, you will find in it things of absorbing interest. You should not lose heart. Come and sit." This is COME. Come and sit again in the Sanskrit class. This is 6B. Discussion କରିବା କ'ଣ ଅଛି। The boys used to talk among themselves. Persian teacher and was very easy, and word considerate, underline word considerate, and easiness, word easiness, tempted and grieved, Vaishnava, difficult, then the word absorbing, religion, this is what the religion, ability, the word ability, this is religion, and ability, the word ability, some words very hard words. Consider that ଦୟାଶୀଳ ହେବା, easiness ଯୋଉଟା ହଉଛି ସହଜ, tempted, ଉତ୍ସାହିତ କଲା ଯୋଉଟା, religion ଧର୍ମ, ability ହଉଛି ଦକ୍ଷତା, ଆଉ ଗୋଟେ ୱାର୍ଡ ହଉଛି loss heart, loss heart ଭାଙ୍ଗି ପଡ଼ିବା। These are some words. The boys used to talk among themselves. ପିଲାମାନେ ତାଙ୍କ ଭିତରେ କଥା ହଉଥିଲେ, ଯେହେତୁ ସାଂସ୍କ୍ରିଟ ଟିଚର ଆଉ ପର୍ସିଆନ ଟିଚର ଭିତରେ ଯୋଉ କମ୍ପିଟିସନ ଥିଲା, ସେଥିପାଇଁ ପିଲାମାନେ କଥାବାର୍ତ୍ତା ହଉଥିଲେ। Boys used to talk among themselves that Persian was very easy. Persian ଟା ବହୁତ ସହଜ ଥିଲା। And Persian teacher was very good. Persian teacher ମଧ୍ୟ ବହୁତ ଭଲ। And considerate to the students. ପିଲାମାନଙ୍କ ପ୍ରତି ବେଶୀ ଦୟାଶୀଳ ଥିଲେ। Persian teacher was very lenient, ଦୟାଶୀଳ, very considerate to the students. ତ ଏଇ ଯୋଉ easiness, very easy, Persian is very easy, the easiness tempted me, ମତେ ଉତ୍ସାହିତ କଲା। And one day sat in the Persian class. ତେଣୁ ଗାନ୍ଧିଜୀ ଯାଇ ଥରେ ପାର୍ସିଆନ କ୍ଲାସରେ ବସି ପଡ଼ିଲେ, ପାର୍ସିଆନ କ୍ଲାସରେ ପହଞ୍ଚିଲେ। Sanskrit was grieved, Sanskrit teacher ଙ୍କୁ ବହୁତ ବ୍ୟଥିତ କଲା, ସାଂସ୍କ୍ରିଟ ଟିଚର ଏଥିରେ ରାଗିଗଲେ, ତାଙ୍କୁ ବହୁତ ବାଧିଲା। And he called me to his side, ଗୋଟେ ସାଇଡ୍ କୁ ଡାକିଲେ।
And said, କହିଲେ, "How can you forget that you are the son of Vaishnava father?" ତୁମେ କେମିତି ଭୁଲି ଯାଉଛ ଯେ ତୁମେ ହଉଛ ବୈଷ୍ଣବଙ୍କର ବାପା? Who was the son of a Vaishnava father? ନା Gandhiji was the son of the Vaishnava father. ଏଇ କଥା ସାଂସ୍କ୍ରିଟ ଟିଚର ବୁଝାଉଛନ୍ତି। And would not you learn the language of your own religion? ତ ତୁମେ ଯୋଉ ନିଜ ରିଲିଜନ, ନିଜ ଧର୍ମର ରିଲିଜନ, ଯୋଉ ଧର୍ମର ଭାଷାକୁ ତୁମେ କେମିତି ଭୁଲି ଯାଉଛ? ଜାଣିବା ପାଇଁ କାହିଁକି ଆଗ୍ରହ କରୁନ? If you have any difficult, ଯଦି ତୁମେ କୌଣସି ଡିଫିକଲ୍ଟ ମନେ କରୁଛ, କଷ୍ଟ ଅନୁଭବ କରୁଛ, why not come to me? କାହିଁକି ମୋ ପାଖକୁ ଆସୁନ? Why not, ତୁମେ କାହିଁକି ମୋତେ ପଚାରୁନ? And I want teach you the students Sanskrit to the best of my ability. ଏବଂ ମୁଁ ଚାହୁଁଛି ତୁମକୁ ପଢ଼େଇବି, ଶିଖେଇବି, ବୁଝେଇବି the best of my ability. ମୋର ଯେତିକି ମୁଁ ଜାଣିଛି ବା ପାରୁ ପର୍ଯ୍ୟନ୍ତ ମୁଁ ମୋର ଯେତିକି ଜ୍ଞାନ ଅଛି ମୁଁ ତୁମକୁ ପ୍ରଦାନ କରିବି ବା ତୁମକୁ ମୁଁ ଦେବି ବା ଶିଖେଇବା ପାଇଁ ଚେଷ୍ଟା କରିବି ବା ପଢ଼େଇବି। ତ ଏବିଲିଟି ହେଉଛି ଦକ୍ଷତା, ମୋର ଦକ୍ଷତା ଅନୁସାରେ ଯେତିକି ସାଂସ୍କ୍ରିଟ ଟିଚର ଜାଣିଛନ୍ତି। ତ as you proceed further, you will find in it things of absorbing interest. ତେଣୁ ଧୀରେ ଧୀରେ ମୋର ଯେପରି ଆଗକୁ ଗତି କରିବି ସେତେବେଳେ ମୋର ପ୍ରବଳ ଆଗ୍ରହ ଆସିବ। And you should not absorbing interest, ପ୍ରବଳ ଆଗ୍ରହ ଯୋଉଟା ଆସିବା, and you should not lose heart, ତୁମେ ଭାଙ୍ଗି ପଡ଼ ନାହିଁ। ତ ମୁଁ ଧୀରେ ଧୀରେ ସଂସ୍କୃତ ଭିତରକୁ ନେବି, ଧୀରେ ଧୀରେ ସଂସ୍କୃତ ପ୍ରତି କେମିତି ତୁମର ଆଗ୍ରହ ଆସିବ ସେଟା ତୁମକୁ ମୁଁ ଟ୍ରାଏ ଚେଷ୍ଟା କରେଇବି, ସେ ଦକ୍ଷତା ଆଣିବି। And come and sit again in the Sanskrit class. ତେଣୁ ପୁଣି ଥରେ ତୁମେ ସଂସ୍କୃତ କ୍ଲାସରେ ଯାଇ ବସ, ସଂସ୍କୃତ ପଢ଼ିବା ପାଇଁ ଚେଷ୍ଟା କର। ତେଣୁ the easiness of the Persian, Gandhiji tempted and sat on the Persian class. But Persian teacher, the Sanskrit teacher grieved, ରାଗିଗଲେ and he ଗାନ୍ଧିଜୀଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ ଯେ ସଂସ୍କୃତ କାହିଁକି ଆମେ ରଖିବା, ସଂସ୍କୃତ ରଖିବାର ଆବଶ୍ୟକତା କ'ଣ ଅଛି। ଗାନ୍ଧିଜୀ ବୁଝିପାରିଲେ ଏବଂ ନେକ୍ସଟ କ୍ଲାସରେ ମଧ୍ୟ ଯାଇକି ସଂସ୍କୃତ କ୍ଲାସରେ ଆଟେଣ୍ଡ କରିଛନ୍ତି, ସଂସ୍କୃତ ବି ରଖିଛନ୍ତି। The last paragraph 7. This kindness put me to shame. I could not disregard my teacher's affection. Today I cannot but thank with gratitude of Krishna Shankar Pandya. For if I had not acquired the little Sanskrit that I learnt then, I should have found it difficult to take any interest in our sacred books. In fact, I deeply regret that I was not able to acquire a more thorough knowledge of the language. The word kindness, shame, disregard, and affection, gratitude, acquired. These are some words. Knowledge, jnana. This kindness put me shame. ଯୋଉ ସାଂସ୍କ୍ରିଟ ଟିଚର, ସାଂସ୍କ୍ରିଟ ଟିଚରଙ୍କର ଯୋଉ କାଇଣ୍ଡନେସ୍, ଦୟା ଭାବ ମତେ ଲଜ୍ଜିତ କଲା। କାଇଣ୍ଡନେସ୍ ଦୟା ଭାବ, ସେମ୍ ଲଜ୍ଜା, ମତେ ଲଜ୍ଜା ଆଣିଦେଲା। And I could not disregard my teacher's affection. ତେଣୁ ମୁଁ ଶିକ୍ଷକଙ୍କର ସ୍ନେହକୁ ଅସମ୍ମାନ କରିପାରିଲି ନାହିଁ। Today I cannot but thank with gratitude of Krishna Shankar Pandey. ତେଣୁ ଆଜି ମୁଁ କୃଷ୍ଣ ଶଙ୍କର ପାଣ୍ଡେ ସାରଙ୍କୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ଗ୍ରାଟିଚ୍ୟୁଡ, କୃତଜ୍ଞତା, କୃତଜ୍ଞତା ନ ଜଣେଇ ମୁଁ ରହିପାରୁନାହିଁ। ଆଜି ଅନୁଭବ କରୁଛନ୍ତି ନିଜେ ଗାନ୍ଧିଜୀ। For if I had not acquired the little Sanskrit that I learned then, I should have found it difficult to take my interest in our sacred books.
ଯଦି ବି ଏକ୍ୱାୟାର୍ଡ, କୌଣସି ଟିକେ ବି ମୁଁ ଯଦି ଜାଣିନଥାନ୍ତି ସଂସ୍କୃତ, ତାହେଲେ ଆଜି ମୋତେ କୌଣସି ସ୍କେୟାର୍ଡ ବୁକ୍ସ, ପବିତ୍ର ପୁସ୍ତକ, ଧର୍ମଗ୍ରନ୍ଥ ଯେଟା ସଂସ୍କୃତରେ ସବୁଗୁଡ଼ା ଲେଖା ହେଇଥାଏ, ସେଗୁଡ଼ା ଜାଣିବାରେ ମୋର ଅସୁବିଧା ହୋଇଥାନ୍ତା ବା ଅସୁବିଧା ଅନୁଭବ କରିଥାନ୍ତି। So in fact I deeply regret, ମୁଁ ଅନୁତାପ କରୁଛି, regret, regret, R E G R E T, that I was not able to acquire a more thorough knowledge of my language. ତେଣୁ ମୁଁ ଗଭୀର ଭାବରେ ଅନୁତାପ କରୁଛି ଯେ ମୁଁ ଭାଷାଟିର ଅଧିକ ମାନେ ସବିଶେଷ ଜ୍ଞାନ ଆହରଣ କରିବାକୁ ଅସମର୍ଥ ହୋଇଥିଲା। ଆଜି ସେ ଅନୁତାପ କରୁଛନ୍ତି, ସେ ତାକୁ ଜାଣିପାରୁଛନ୍ତି ଯେ ଯେହେତୁ ସଂସ୍କୃତ ତାଙ୍କର ସେତେବେଳେ ଏତେ ଭଲ ହଉନଥିଲା, ତେଣୁ ଆଜି ତାଙ୍କୁ କିଛି ଜ୍ଞାନ ଆହରଣ କରିବା ସେ ଅସମର୍ଥ ହେଉଛନ୍ତି। କିଛି ଜ୍ଞାନ ସେ ଆହରଣ କରିବାରେ ଅସମର୍ଥ ହୋଇଥିଲେ। ଇଏ ହେଉଛି ଏଟ୍ the high school ର ପାର୍ଟ 3 ଏବଂ ପାର୍ଟ 3ର ମଧ୍ୟ ସର୍ଟ ପଏଣ୍ଟସକୁ ମଧ୍ୟ ଆମେ କିଛି ଡିସ୍କସନ୍ କରିବା, ଯେମିତି ପାର୍ଟ 1, ପାର୍ଟ 2 ଥିଲା। Part short points of part 3. He warned all young men and women that good handwriting is necessary part of education, and his views opinion that children should first be taught the art of drawing before learning. ତ ଅକ୍ଷର ଶିଖିବା ପୂର୍ବରୁ ପ୍ରଥମେ ଚିତ୍ର ଆଙ୍କିବା ଦରକାର। And Sanskrit proved harder task for Gandhiji, and Sanskrit had to be learned by heart. Sanskrit କଠିନ ଥିଲା, ସାଂସ୍କ୍ରିଟ ମନେ ରଖିବା ପାଇଁ ପଡୁଥିଲା। Persian teacher was very lenient, ବହୁତ କଳ ଥିଲେ, ଗୁଡ୍ ପର୍ସନ ଥିଲେ, and considerate to the student, ପିଲାମାନଙ୍କୁ ବେଶୀ କନସିଡର କରୁଥିଲେ, କଳହ ଦଉଥିଲେ। So he found that Persian was very easy, ତେଣୁ ତାଙ୍କୁ ପର୍ସିଆନଟା ବହୁତ ଇଜି ଥିଲା ବୋଲି ଅନୁଭବ କଲେ। So he one day sat on the Persian class, ତେଣୁ ଦିନେ ପର୍ସିଆନ କ୍ଲାସରେ ମଧ୍ୟ ବସିଲେ। But his Sanskrit teacher ଯୋଉ କୃଷ୍ଣ ଶଙ୍କର ପାଣ୍ଡେ was grieved, ବ୍ୟଥିତ କଲା ତାଙ୍କୁ, and called Gandhiji and told about his own religion, ତେଣୁ ତାଙ୍କର ନିଜ ଧର୍ମ ବିଷୟରେ ସେ ବୁଝାଇଲେ। His Sanskrit teacher also told him to help the best of his ability, ତାଙ୍କ ନିଜ ସକ୍ଷମ ଅନୁସାରେ ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବେ ବୋଲି କହିଲେ। This kindness, ସଂସ୍କୃତ ଟିଚରଙ୍କର ଯୋଉ ଦୟାଳୁଟା, put Gandhiji to shame, ବହୁତ ଲଜ୍ଜିତ କଲା। So he could not disregard his teacher's affection. Really, he deeply regret that he was not able to acquire a more thorough knowledge of the language. ତେଣୁ ସେ ନିଜେ ଅନୁଭବ କରୁଛନ୍ତି, ଅନୁତାପ କରୁଛନ୍ତି ଯେ ଏ କିଛି ସବିଶେଷ ଜ୍ଞାନ ଆହରଣ କରିବାକୁ ମଧ୍ୟ ନିଜେ ଅସମର୍ଥ ହୋଇଛନ୍ତି। ଦେନ୍ କ୍ୱେଶ୍ଚନ ଆନ୍ସର ଯିବା, କିଛି ଡିସ୍କସନ କରିବା। କିଛି କ୍ୱେଶ୍ଚନ ମଧ୍ୟ ଅଛି, ସହଜ କ୍ୱେଶ୍ଚନ।
ଫାର୍ଷ୍ଟ କ୍ୱେଶ୍ଚନ୍ ଅତି ଯେଉଁ ସହଜ, ଯେଉଁଟା ପାର୍ଟ 3ର ରହିଛି। ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଅଛି, ତାର ଉତ୍ତର ମଧ୍ୟ ରହିଛି। ସେ ଉତ୍ତର ଗୁଡ଼ାକ ସର୍ଟ ପଏଣ୍ଟରେ ଅଛି, ସିଙ୍ଗଲ ୱାର୍ଡରେ ଅଛି। ତେଣୁ ସେସବୁକୁ ପୁରା ସମ୍ପୂର୍ଣ୍ଣ ଭାବରେ ଲେଖିବା ପାଇଁ ପଡ଼ିବ, ଅଭ୍ୟାସ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଯେଉଁ ଯେତେବେଳେ କ୍ୱେଶ୍ଚନ୍ ଆନ୍ସରର କୌଣସି ଯଦି ଭିଡ଼ିଓ ଆସିଲା, ତାହେଲେ ସେଥିରେ କିଛି ଯେଉଁ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ନେଇ ଆସିବି। ଇଏ ହେଉଛି ସର୍ଟ କ୍ୱେଶ୍ଚନ୍ ଯେଉଁଟା। What was his advice to young men and women in his regard? What was his advice, young men and women? ପ୍ରତ୍ୟେକ ହଉ, ପୁରୁଷ ହଉ, ମହିଳା ହଉ ବା ପୁଅ ଝିଅ, ସମସ୍ତଙ୍କୁ ସେ କ'ଣ କୋଉ ଜିନିଷ ଉପରେ ଗୁରୁତ୍ୱ ଦେବା ପାଇଁ ସେ କହିଛନ୍ତି? That should be one by his example and understand the good handwriting is necessary part of education. ସେ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଗୁଡ୍ ହ୍ୟାଣ୍ଡରାଇଟିଂ ହେଉଛି ଶିକ୍ଷାର ଏକ ହେଉଛି ଗୋଟେ ଅଙ୍ଗ, the part of the education. ଇଏ ହେଉଛି ଶିକ୍ଷାର ଗୋଟେ ଅଙ୍ଗ। ତେଣୁ ହ୍ୟାଣ୍ଡରାଇଟିଂ ଜାଣି ସୁନ୍ଦର ହେବା ସମସ୍ତଙ୍କର ନିହାତି ଦରକାର। ନହେଲେ ଗାନ୍ଧିଜୀ ଯେମିତି ସାଉଥ ଆଫ୍ରିକା ଗଲେ, ସେତେବେଳେ ନିଜେ ତାଙ୍କୁ ଲଜ୍ଜିତ କଲା, କିନ୍ତୁ ସେତେବେଳେ ସିଏ ଆଉ ଯୋଉ ଚାହିଁଲେ ସୁନ୍ଦର ଲେଖିବା ପାଇଁ, କିନ୍ତୁ ତାହା ହେଇପାରିଲା ନାହିଁ। But why did Gandhiji consider Sanskrit harder than geography? କାହିଁକି ସାଂସ୍କ୍ରିଟଟା ଜୋଗ୍ରାଫି ଠାରୁ କଷ୍ଟ ଥିଲା, ସରି, ଜୁମେଟ୍ରି ଠାରୁ କାହିଁକି କଷ୍ଟ ଥିଲା? ନା ଜ୍ୟାମିତି ହେଉଛି very, Sanskrit is very hard text, but geometry is nothing to memorize. କୌଣସି ମନେ ରଖିବା ପାଇଁ ପଡୁନଥିଲା। ଜ୍ୟାମିତିରେ କିଛି ବୁଝିବା ପାଇଁ ପଡୁଥିଲା, ଘୋଷିବା ପାଇଁ ପଡୁନଥିଲା। ତ there is nothing to memorize in geometry. ସେଥିପାଇଁ ଜୁମେଟ୍ରିଟା ହେଉଛି ସହଜ, ସଂସ୍କୃତ ହେଉଛି ବେଶୀ ହାର୍ଡର, କଷ୍ଟ ଥିଲା। ତ which class was Sanskrit introduced in? କେଉଁ ଶ୍ରେଣୀରୁ ସଂସ୍କୃତଟା ତାଙ୍କର ଆରମ୍ଭ ହୋଇଥିଲା? ସଂସ୍କୃତ ସେ ରଖିଥିଲେ କେଉଁ ଶ୍ରେଣୀରୁ? ନା Sanskrit was introduced in class fourth, ଚତୁର୍ଥ ଶ୍ରେଣୀରୁ। ଚତୁର୍ଥ ଶ୍ରେଣୀରୁ ସଂସ୍କୃତ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କିନ୍ତୁ ଯେତେବେଳେ ଷଷ୍ଠକୁ ସେ ଆସିଲେ, ସେତେବେଳେ ତାଙ୍କୁ ବେଶୀ କଷ୍ଟ ହେଲା, ତାଙ୍କୁ ବେଶୀ ମାନେ ମନେ ରଖିବା ପାଇଁ ବେଶୀ କଷ୍ଟ ହେଲା ଏବଂ ପରବର୍ତ୍ତୀ ମଧ୍ୟ ଡିସିସନ ନେଲେ ଯେ ମୁଁ ସଂସ୍କୃତ ରଖିବେ ନାହିଁ। What did Gandhiji say about Sanskrit and Persian teacher? Sanskrit teacher, Gandhiji ମାନେ କ'ଣ ମତାମତ ରଖିଛନ୍ତି ତାଙ୍କର ସାଂସ୍କ୍ରିଟ ଟିଚର ବାବଦରେ ଏବଂ ପାର୍ସିଆନ ଟିଚରଙ୍କ ବାବଦରେ? Sanskrit teacher and Persian teacher. Gandhi said that Sanskrit teacher was a hard task master, but Persian teacher was very lenient. Sanskrit teacher was a very hard task master, but the Persian teacher was very lenient. କଳ ପ୍ରିୟ ଥିଲେ, କଳ ମନୋଭାବ ଥିଲା ତାଙ୍କର। ସେ ତାଙ୍କର ବେଶୀ ପିଲାମାନଙ୍କୁ ଭଲ ପାଉଥିଲେ ପାର୍ସିଆନ ଟିଚର। ପାର୍ସିଆନ ମଧ୍ୟ ବହୁତ ଇଜି ମଧ୍ୟ ଥିଲା, ଗାନ୍ଧୀଜି ଯାହା ଅନୁଭବ କରୁଥିଲେ। ତେଣୁ ଗାନ୍ଧିଜୀ ମଧ୍ୟ ସେ ଚିନ୍ତା କରିଥିଲେ ଯେ ନା, ମୁଁ ପାର୍ସିଆନ ଆଉ ସାଂସ୍କ୍ରିଟ କ୍ଲାସରେ ବସିବି ନାହିଁ, ପାର୍ସିଆନ କ୍ଲାସରେ ମୁଁ ଭାଗ ନେବି। What tempted him to sit in the Persian class? ନା the easiness. Easiness. Sanskrit Persian was very easy and some Persian teacher was very lenient. ଏଇ ଯୋଉ wordଟା, the easiness tempted Gandhiji to sit on Persian class. The next question, why did he think, why did Gandhiji think it necessary for, why did he think it necessary for Gandhiji to study Sanskrit? Why did think, ସେ କାହିଁକି ଚିନ୍ତା କଲେ ଯେ ଗାନ୍ଧିଜୀଙ୍କ ପାଇଁ ସାଂସ୍କ୍ରିଟଟା ପଢିବା ନିହାତି ଦରକାର? He means His Sanskrit teacher Krishna Shankar Pandey? Sanskrit ଗାନ୍ଧୀଜୀଙ୍କ ପାଇଁ ସାଂସ୍କ୍ରିଟ ଜାଣିବା ନିହାତି ଦରକାର ବୋଲି କାହିଁକି ତାଙ୍କର ସଂସ୍କୃତ ଟିଚର ଅନୁଭବ କଲେ, ଭାବିଲେ ନା Gandhi was the son of the Vaishnava father. ସେ ହେଉଛି ବୈଷ୍ଣବଙ୍କ ଯେହେତୁ ପିତା, and he should learn the language, he should learn the language of his own religion. ତାଙ୍କ ନିଜ ଧର୍ମ ହିନ୍ଦୁ ଧର୍ମ ବିଷୟରେ ଜାଣିବା ପାଇଁ ହେଲେ ସଂସ୍କୃତ ରଖିବା ପାଇଁ ପଡ଼ିବ। ତେଣୁ ପରବର୍ତ୍ତୀ ସମୟରେ ସାଂସ୍କ୍ରିଟ ଟିଚର ମଧ୍ୟ ତାଙ୍କୁ ବୁଝେଇଛନ୍ତି, ସହଯୋଗ କରିଛନ୍ତି। ଗାନ୍ଧିଜୀ ମଧ୍ୟ ସଂସ୍କୃତ କ୍ଲାସରେ ତାଙ୍କୁ ବସି ପରବର୍ତ୍ତୀ ସମୟରେ ମଧ୍ୟ ବସିଛନ୍ତି। ତ what put Gandhiji to shame? କେଉଁ କଥାଟା ଗାନ୍ଧିଜୀଙ୍କୁ ଲଜ୍ଜିତ କରିଥିଲା ନା the kindness of Sanskrit teacher. ଯୋଉ ସାଂସ୍କ୍ରିଟ ଟିଚରଙ୍କର ତାଙ୍କ ପ୍ରତି ଯୋଉ ଦୟା ଭାବଟା ତାଙ୍କୁ ଲଜ୍ଜିତ କରିଥିଲା। Who was his Sanskrit teacher? ତାଙ୍କର ସଂସ୍କୃତ ଟିଚର କିଏ ଥିଲେ? ପୂର୍ବରୁ ମୁଁ କହିସାରିଛି, ମିଷ୍ଟର କୃଷ୍ଣ ଶଙ୍କର ପାଣ୍ଡେ। ମିଷ୍ଟର କୃଷ୍ଣ ଶଙ୍କର ପାଣ୍ଡେ ହେଉଛି ତାଙ୍କର Sanskrit teacher. Next question, how did the study of Sanskrit, the last one, how did the study of Sanskrit help him later? ପରବର୍ତ୍ତୀ ସମୟରେ ସଂସ୍କୃତ କେମିତି ତାଙ୍କୁ ସାହାଯ୍ୟ କଲା? ଯୋଉ ସଂସ୍କୃତ ରଖିବା ପାଇଁ ଚାହୁଁନଥିଲେ ଷଷ୍ଠ ଶ୍ରେଣୀରେ, କିନ୍ତୁ ଯେତେବେଳେ ସେ ସଂସ୍କୃତ ରଖିଲେ, କିନ୍ତୁ ପରବର୍ତ୍ତୀ ସମୟରେ କେମିତି ତାଙ୍କୁ ସାହାଯ୍ୟ, ସଂସ୍କୃତ ତାଙ୍କୁ ସାହାଯ୍ୟ କରିଛି ନା to take the interest in his sacred books. Sacred books, ପବିତ୍ର ଯୋଉ ପୁସ୍ତକ ପଢିବାରେ ତାଙ୍କୁ ସାହାଯ୍ୟ କରିଛି। ମାନେ ସେ ତ ପୁସ୍ତକ ଯୋଉ ରହିଛି ସଂସ୍କୃତ ଲେଖା, ସେ ବୁଝି ପାରିନଥାନ୍ତେ, ହୁଏତ ପଢି ପାରିନଥାନ୍ତେ, ଜାଣି ବି ପାରିନଥାନ୍ତେ। ତେଣୁ ତା ନିଜ ଧର୍ମ ବିଷୟରେ ତାଙ୍କର ଜ୍ଞାନର ଅଭାବ ରହିଥାନ୍ତା। So what feelings did Gandhiji have for teachers? ତେଣୁ ଗାନ୍ଧିଜୀଙ୍କର ଟିଚର ମାନଙ୍କ ପ୍ରତି କୋଉ ପ୍ରକାର ମନୋଭାବ ରହିଛି ନା Gandhiji thanked with gratitude. Gandhiji thanked with gratitude to his teachers. What feelings did Gandhiji have for teachers? ତ ଗାନ୍ଧୀ thanked with gratitude, ତାଙ୍କର କୃତଜ୍ଞତା ଜଣାଇଛନ୍ତି ତାଙ୍କର ଶିକ୍ଷକମାନଙ୍କୁ। ଇଏ ହେଉଛି କ୍ୱେଶ୍ଚନ। ଆଉ ଗୋଟେ ନୂଆ ଟାଇପର କ୍ୱେଶ୍ଚନ ଇଏ ହେଉଛି, write the words using the negative prefix or opposite word. ଯୋଉଟା କି ଏଇଠି କିଛି ୱାର୍ଡ ମଧ୍ୟ ରହିଛି, ତାକୁ ଆମେ ଲଗେଇବା ତା ପୂର୍ବରୁ ନେଗେଟିଭ ପ୍ରିଫିକ୍ସ ସେଇ ୱାର୍ଡ ପୂର୍ବରୁ ଲାଗିବ। ଯେମିତି ଫାର୍ଷ୍ଟ ୱାର୍ଡ ହେଉଛି ବିଲିଭ, ସରି ବିଲିଭେବଲ, ତା ପୂର୍ବରୁ ଏଟା ଲାଗିବ ଅନବିଲିଭେବଲ। ରିଚେବଲ, ଅନରିଚେବଲ ଆମେ ଲେଖିପାରିବା। ଦେନ୍ ଇଣ୍ଟରେଷ୍ଟେଡ, ଇଣ୍ଟରେଷ୍ଟେଡ କ'ଣ ହବ? ଇଏ ବି ଅନଇଣ୍ଟରେଷ୍ଟେଡ ହେଉଛି uninterested actually. Polite, polite ହେଉଛି impolite. Next word impolite. And happy, happy ହେଉଛି unhappy. Negative prefix ରେ on ଲାଗିବ, on ପୂର୍ବରୁ ଲାଗିବ, ଯେମିତି ମାନେ on ତାପରେ happy ଲେଖା ହବ। ନେଗେଟିଭ ପ୍ରିଫିକ୍ସ ଆସିପାରେ ବା ଅପୋଜିଟ୍ ୱାର୍ଡ ବି କେତେବେଳେ ଆସିପାରେ। ଆକ୍ଟିଭ, ଦେନ୍ ଆକ୍ଟିଭ ହେଉଛି inactive. Limited, limited then word ଆମେ ଜାଣିଛେ ଅନଲିମିଟେଡ, ଯେମିତି ଅନଲିମିଟେଡ UN on. Managing, managing ହେଉଛି ମିସମ୍ୟାନେଜିଂ, ମିସମ୍ୟାନେଜିଂ। ମୋଟିଭେଟିଂ, ଏଇଟା ହେଉଛି ଡିମୋଟିଭେଟିଂ ହବ, ମୋଟିଭେଟ କରିବା, ଡିମୋଟିଭେଟ କରିବା। ବିହେଭ, ଏଇଟା ହେଉଛି ମିସବିହେଭ, ଦ ୱାର୍ଡ ମିସବିହେଭ ମୁଁ ଟାଣି ଦେଇଛି କୋଉଟା କୋଉଟା ଲାଗିବ। Mortal, im, I M, immortal. Appear, appear ରେ ହବ disappear. Possible, Impossible. Then word negative prefix understand. Understand କ'ଣ ହବ? Misunderstand, misunderstanding ଯୋଉଟା ଆମେ କହୁଛୁ। Then merit, demerit. ଆମେ କଥା ଡିମେରିଟ୍ ପାଇଁ ପ୍ରୋବ୍ଲେମ ହେଲା, ଡିମେରିଟ୍ ୱାର୍ଡଟା ଆମେ ଶୁଣୁଛୁ, merit, demerit. Legible, ill, I L, ill, I L, illegible. Transitive, transitive, in, intransitive. Lucky, then unlucky. Normal, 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 abnormal. Obedient, obedient, last one, disobedient. ଇଏ ହେଉଛି ନେଗେଟିଭ ପ୍ରିଫିକ୍ସ ଦେଇକି ମଧ୍ୟ ଆମେ କିଛି ୱାର୍ଡ ଲେଖିପାରିବା। ନିଶ୍ଚିତ ଭାବରେ ଭାବୁଥିବି ଇଏ ହେଉଛି ଲାଷ୍ଟ ପାର୍ଟ। ବିଷୟଟିକୁ ଅତି ସୁନ୍ଦର ଭାବରେ ବୁଝିପାରୁଥିବ। କିଛି କ୍ୱେଶ୍ଚନ୍ ଆନ୍ସରକୁ ମଧ୍ୟ ମୁଁ ଉପସ୍ଥାପନ କରୁଛି। ପରବର୍ତ୍ତୀ ସମୟରେ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆଲୋଚନା କରିବି ବା ତାର ଭିଡ଼ିଓ ମଧ୍ୟ ନେଇ ଆସିବି। ସେଥିପାଇଁ ଏ ବିଷୟଟିକୁ ବା ବିଷୟର ତିନିଟା ପାର୍ଟ କମ୍ପ୍ଲିଟ୍ କରିଥିବାରୁ ବା ସମସ୍ତେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you.